ଏଣିକି ସଡ଼କ ଦୁର୍ଘଟଣାରେ ଯିବନି ଗୋମାତାଙ୍କ ଜୀବନ। ଗଞ୍ଜାମ ଜିଲ୍ଲାରେ ବଜରଙ୍ଗ ଦଳ ପକ୍ଷରୁ ନିଆରା ପ୍ରୟାସ। ବୁଲା ଗୋରୁଙ୍କ ବେକରେ ଲଗାଇଲେ ରେଡ଼ିୟମ ବ୍ୟାଣ୍ଡ। ଗୋରୁଙ୍କ ଜୀବନ ରକ୍ଷା ସହ ସତର୍କ ହେବେ ଗାଡ଼ି ଚାଳକ। ଗୋମାତା ବେକରେ ଝୁଲୁଛି ଲାଇଟ୍ ଭଳି ଜଳୁଥିବା ପଟି। ଆଉ ଏଭଳି ଗଞ୍ଜାମ ଜିଲ୍ଲାର ଜାତୀୟ ରାଜପଥ ଉପରେ ବୁଲୁଥିବା ପ୍ରାୟ ସବୁ ବୁଲା ଗାଈଗୋରୁଙ୍କ ବେକରେ ଝୁଲୁଥିବାର ଦେଖିବାକୁ ପାଇବେ। ଏ ପଟି ହେଉଛି ରେଡ଼ିୟମ ବ୍ୟାଣ୍ଡ। ଆଉ ଏହାକୁ ଗାଈମାନଙ୍କ ବେକରେ ଲଗାଇବା ପଛରେ ରହିଛି ଭଲ ଉଦ୍ଦେଶ୍ୟ। ଅନ୍ଧାରରେ ଏହି ରେଡ଼ିୟମ ବ୍ୟାଣ୍ଡ ଚକଚକ୍ କରିଥାଏ, ଯାହାକି ଦୂରରୁ ଜଣେ ସତର୍କ ହେବ କି ଆଗରେ କିଛି ଅଛି, ଯାହାଦ୍ୱାରା ଦୁର୍ଘଟଣାରୁ ଗୋମାତାଙ୍କ ଜୀବନ ରକ୍ଷା କରାଯାଇପାରେ। କାହିଁକିନା ଗତ କିଛି ମାସ ହେବ ଛତ୍ରପୁର, ବ୍ରହ୍ମପୁର ସହରର ରାସ୍ତାରେ ରାଜ କରୁଛନ୍ତି ଗାଈଗୋରୁ। ସଞ୍ଜ ନଇଁବା ମାତ୍ରେ ସହରର ପ୍ରମୁଖ ରାସ୍ତା ଉପରକୁ ଚାଲି ଆସନ୍ତି ବୁଲା ଗାଈଗୋରୁ। ଫଳରେ ଗୁରୁତର ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହ ଗୋରୁଙ୍କ ଉପରେ ଗାଡ଼ି ମଧ୍ୟ ଚଢ଼ି ଯାଇଥାଏ। ତେଣୁ ଏଭଳି ଦୁର୍ଘଟଣା ରୋକିବା ପାଇଁ ରାସ୍ତାରେ ବୁଲୁଥିବା ଗାଈଗୋରୁଙ୍କ ବେକରେ ରେଡ଼ିୟମ ପଟି ବାନ୍ଧିବା ଭଳି ନିଆରା ପ୍ରୟାସ କରିଛନ୍ତି ଗଞ୍ଜାମ ଜିଲ୍ଲାର ବଜରଙ୍ଗ ଦଳ।
ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ପ୍ରତ୍ୟେକ ଦିନ ଏନ୍ଏଚ୍ରେ ଆପଣ ଦେଖିବେ ଗୋମାତା ଆକ୍ସିଡେଣ୍ଟ ଦ୍ୱାରା ବହୁତ ଆହତ ହେଉଛନ୍ତି, ତା ଦ୍ୱାରା ବହୁତ ଆକ୍ସିଡେଣ୍ଟ ମଧ୍ୟ ହେଉଛି ଆଉ ଗୋମାତା ମୃତ୍ୟୁ ବି ଇଏ କରୁଛନ୍ତି। ତାକୁ ଦେଖିକିରି ଆମେ ଏ ରିଫ୍ଲେକ୍ଟର ବେଲ୍ଟ ମଗେଇଛୁ और ପ୍ରତ୍ୟେକ ଏନ୍ଏଚ୍ରେ, ଏନ୍ଏଚ୍ ସାଇଡ଼୍ ଯେଉଁ ଗୋମାତା ମାନେ ଅଛନ୍ତି, ତାଙ୍କୁ ଆମେ ରାତି ଧରିକିରି ତାକୁ ଏ ରିଫ୍ଲେକ୍ଟର ବେଲ୍ଟ ଲଗାଇବା ପାଇଁ ପ୍ରୟାସ କରୁଛୁ।
ବାଇପାସ୍ ସାଇଡ଼୍ରେ ଗାଈ ଗୋମାତା ଯେଉଁ ରହୁଛନ୍ତି, ସାଇଡ଼୍ ସାଇଡ଼୍ରେ ମାନେ ଛାଡ଼ି ଦେଉଛନ୍ତି, ମାନେ ଗୁରୁତ୍ୱପୂର୍ଣ୍ଣ ଦେଉନାହାନ୍ତି। କାହାର ଗାଈ ତାଙ୍କେ ରଖୁନାହାନ୍ତି, ଛାଡ଼ି ଦେଉଛନ୍ତି, ଗାଡ଼ି ଆଇକି ଧକ୍କା ଦେଇ ଦେଉଛି। ସେଥିପାଇଁ ଆମେ ଆସୁଛୁ ସବୁଦିନ ପାଇଁ, ସବୁଦିନ ଆସୁ, ବେଲ୍ଟ ଲଗେଇକି ଯାଇଥାଉଛୁ। କେବେ ରହୁଛି, କେବେ ରହୁନି ବେଲ୍ଟ ଯାକ। ବାନ୍ଧିଲା ପରେ ବି ସେଫ୍ଟି ରହୁଛି ନା, ଗାଈ ଟିକେ ସେଫ୍ଟି ରହୁଛି, ମାନେ ଲାଇଟ୍ ପଡ଼ିଲେ ଜଣାପଡ଼ୁଛି ବେଲ୍ଟ ବନ୍ଧା ହେଉଛି ହେଲେ ରଖୁଛନ୍ତି ଗାଡ଼ି, ନହେଲେ ଗାଡ଼ି ରହୁନି, ଧକ୍କା ହେଇଯାଉଛି, ବହୁତ ଗାଡ଼ି ମରିଯାଉଛନ୍ତି ଏମିତି ଏକା ଆକ୍ସିଡେଣ୍ଟରେ।
ବିନା ପ୍ରଶାସନିକ ସାହାଯ୍ୟରେ ନିଜ ଟଙ୍କାରେ ରେଡ଼ିୟମ ପଟି କିଣି ଗାଈ ଗୋରୁଙ୍କ ବେକରେ ବାନ୍ଧିଛନ୍ତି ବଜରଙ୍ଗ ଦଳ। ତାଙ୍କ କହିବା ଅନୁଯାୟୀ ଏହି ପଟି ଗାଈଙ୍କୁ ଦୁର୍ଘଟଣାରୁ ବଞ୍ଚାଇବା ସହ ବାଇକ୍ ଆରୋହୀମାନଙ୍କୁ ମଧ୍ୟ ଦୁର୍ଘଟଣାରୁ ବଞ୍ଚାଇବ। ରାତିରେ ଗାଡ଼ି ମୋଟର ଲାଇଟ୍ ଶୋଇ ରହିଥିବା ଗୋରୁଙ୍କ ବେକରେ ଲାଗିଥିବା ପଟି ଉପରେ ପଡ଼ିଲେ ଏହା ଚମକିବ। ଏଥିରେ ଗାଡ଼ି ଚାଳକ ସତର୍କ ହୋଇ ଗାଡ଼ି ଚଳାଇବ, ଫଳରେ ଦୁର୍ଘଟଣା ହ୍ରାସ ପାଇବ।
ବେଲ୍ଟ କାହିଁକି ବେଲେ ସୁରକ୍ଷିତ ରଖିବା ପାଇଁ। ଆଜିକାଲି ଦୁନିଆରେ ବାଇକ୍ ମାନେ ଡ୍ରାଇଭର ମାନେ ମଦପାନ କରି ତାଙ୍କ ମନ ଇଚ୍ଛା ମାନେ ଗାଡ଼ି ଚଲାଉଛନ୍ତି। ତା ଦ୍ୱାରା ବହୁତ କିଛି ଗାଈମାନେ ମୃତ୍ୟୁବରଣ କରୁଛନ୍ତି, ଆକ୍ସିଡେଣ୍ଟରେ ମାନେ ପ୍ରଭାବିତ ହେଉଛନ୍ତି। ଆମେ ଏଇ ବେଲ୍ଟ ପ୍ରୟାସ କରିବା ଦ୍ୱାରା ତାଙ୍କର କିଛି ଲାଇଟିଂ ଦ୍ୱାରା ତାଙ୍କେ କିଛି ନା କିଛି ଜାଗୃତ ହେଇପାରିବେ ବୋଲି ଉଦ୍ଦେଶ୍ୟରେ ଏକା ଆମେ ଏଇ ବେଲ୍ଟଟା ପ୍ରୟାସ କରୁଛେ।
ଗଞ୍ଜାମ ଜିଲ୍ଲାରେ ବୁଲା ଗାଈ ଗୋରୁଙ୍କ ବେକରେ ରେଡ଼ିୟମ ପଟି ବାନ୍ଧି ଦୁର୍ଘଟଣାରୁ ଗୋମାତାଙ୍କୁ ରକ୍ଷା ପାଇଁ ଯୁବକମାନେ ଲକ୍ଷ୍ୟ ରଖିଥିବା ବେଳେ ଏଭଳି ପଦକ୍ଷେପକୁ ସହରବାସୀ ମଧ୍ୟ ପ୍ରଶଂସା କରିଛନ୍ତି। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।